ରାଜନୀତିରେ ରେକର୍ଡ। ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ସରକାର ସହ ମନ୍ତ୍ରିମଣ୍ଡଳ ବି ଶପଥ ନେବ। ନବୀନଙ୍କ କ୍ୟାବିନେଟରେ କାହାକୁ ମିଳିବ ସ୍ଥାନ, ଆରମ୍ଭ ହୋଇଛି ଅଙ୍କକଷା। କୁହାଯାଉଛି, ଏଥର ଭେଟେରାନଙ୍କ ସହ ନୂଆ ଚେହେରାଙ୍କ ଏକ ସମନ୍ୱୟ ଦେଖିବାକୁ ମିଳିବ। ଦଳ ପ୍ରତି ଆନୁଗତ୍ୟ ଓ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିପାରନ୍ତି। ଏହାସହ ଲତିକା ପ୍ରଧାନଙ୍କ ନାଁକୁ ନେଇ ବି ଚର୍ଚ୍ଚା। ରାଉରକେଲାରୁ ବିଜୟ ସହ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ପୂର୍ବତନ ମନ୍ତ୍ରୀ ଶାରଦା ନାୟକ। କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର ଓ ଭାଗୀରଥୀ ସେଠୀଙ୍କ ନାଁକୁ ନେଇ ଅଙ୍କକଷା ଚାଲିଛି। ଜଣଙ୍କ ଭିତରୁ ମନ୍ତ୍ରୀପଦ ଦେଇପାରନ୍ତି ନବୀନ। ଅନ୍ୟପଟେ କଂଗ୍ରେସକୁ ବାଏ ବାଏ କହି ଝାରସୁଗୁଡ଼ାରେ ବିଜେଡିର ବିଜୟ ବାନା ଉଡ଼ାଇଥିବା ନବ ଦାସଙ୍କୁ ବି ଟିମ୍ ନବୀନରେ ସୁଯୋଗ ମିଳିପାରେ। ତାଙ୍କ ସହ ଭୂପିନ୍ଦର ସିଂଙ୍କ ନାଁ ବି ରେସ୍ରେ ଆସୁଛି। ପଶ୍ଚିମ ଓଡ଼ିଶା କୋଟାରୁ ସୁଶାନ୍ତ ସିଂ ଓ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳରୁ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ବିଧାୟକ ନୂଆ ସରକାରରେ ମନ୍ତ୍ରୀପଦ ପାଇପାରନ୍ତି। ଆଳି ବିଧାୟକ ପ୍ରତାପ କେଶରୀ ଦେବ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ। ଖୋର୍ଦ୍ଧା ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ କସରତ ଚାଲିଲାଣି। ଅଶୋକ ପଣ୍ଡାଙ୍କୁ ପୁଣି ସୁଯୋଗ ମିଳିବ ନା ନୂଆ ମୁହଁ ସ୍ଥାନ ପାଇବେ, ତାକୁ ନେଇ ବି ଆଲୋଚନା ହେଉଛି। ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସବର୍ମା ପରାସ୍ତ ହୋଇଥିବାରୁ ପୁରୀ ଜିଲ୍ଲା କୋଟାରେ କାହାକୁ ମିଳିବ ମନ୍ତ୍ରୀପଦ? ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ନିମାପଡ଼ା ବିଧାୟକ ସମୀର ଦାସଙ୍କ ନାଁ ଆଗରେ ରହିଛି। ଯାଜପୁର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ନେତା ମନ୍ତ୍ରୀପଦ ପାଇପାରନ୍ତି। ପ୍ରଣବ ପ୍ରକାଶ ଦାସ ପୁଣି ଥରେ ନବୀନଙ୍କ କ୍ୟାବିନେଟକୁ ଫେରିବେ ନା ନୂଆ ଚେହେରା ସୁଯୋଗ ପାଇବେ? ଭଣ୍ଡାରୀପୋଖରୀରୁ ପିସିସି ସଭାପତିଙ୍କୁ ହରାଇଥିବା ପ୍ରଫୁଲ୍ଲ ସାମଲ ପୁଣି ଥରେ ମନ୍ତ୍ରୀପଦ ପାଇବା ନେଇ ବି ଆଶାବାଦୀ। ବାଚସ୍ପତି ଆସନରେ କିଏ ବସିବ? ଉଷା ଦେବୀ, ପ୍ରଦୀପ ଅମାତ, କିଶୋର ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଲାଣି।